ସୁଚିସ୍ମିତା, ତମକୁ ଅଭିନୟ ଭଲ ଲାଗେ?
ହଁ ସାର୍, ବହୁତ ବଢ଼ିଆ ଲାଗେ।
କରିପାରିବ ଅଭିନୟ?
ନା, ଆପଣ କରିବେ କି?
ନା, ମୁଁ ଜଣା ନାହିଁ। ତାହେଲେ ଠିକ ଅଛି, ଆମେ ଗୋଟେ ଅଭିନୟ ଦେଖିନେବା। କିଏ ଆସୁଛନ୍ତି ଆଜି ଅଭିନୟ କରିବା ପାଇଁ?
ଅଭିନୟ କରିବାକୁ ଆସୁଛନ୍ତି ଆମର PRIP sir ଢେଙ୍କାନାଳର ଦୀପ୍ତି ରଞ୍ଜନ ସାମନ୍ତ। ଜୋରଦାର କରତାଳି ହେଇଯାଉ।
ଦୀପ୍ତି ରଞ୍ଜନ।
ହ୍ୟାଲୋ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଦୀପ୍ତି ରଞ୍ଜନ ସାମନ୍ତ, PRIP Dhenkanal postal division. Music.
डाक लाया डाकिया डाक। डाकिया डाक लाया, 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 डाक लाया, डाकिया डाक लाया, डाक लाया। खुशी का पयाम कहीं कहीं दर्दनाक आया। डाकिया डाक लाया, डाक लाया, डाकिया डाक लाया, डाकिया डाक लाया।
ଆରେ ପ୍ରଧାନ ବାବୁ, ପ୍ରଧାନ ବାବୁ, ଆରେ ଏଇ ତ ପ୍ରଧାନ ବାବୁ, ନମସ୍କାର, ନମସ୍କାର। ପ୍ରଧାନ ବାବୁ, ଯାହା କୁହନ୍ତୁ, ଠାକୁର ଆପଣଙ୍କ ଡାକ ଶୁଣିଛନ୍ତି। ଏଇ ନିଅନ୍ତୁ, ପୁଅର ଜଏନିଂ ଲେଟର ଆସିଛି। କଣ କହିଲ ଦୀନବନ୍ଧୁ? ସତରେ? ହେ ପ୍ରଭୁ, ଯାହା ହଉ ମୋ ପୁଅର ଚାକିରି ଖଣ୍ଡେ ହେଇଗଲା। ହେଲେ ଦୀନା ଭାଇ, ଆରେ ତମେ ଡାକ ବିଭାଗ ବାଲା କିଛି କମ ନୁହଁ। ଆରେ ତମେ ପୁରା ଠିକ ଟାଇମରେ ପାର୍ସଲ ଆଣିଦେଲ, ମାଗାଜିନ୍ ଆଣିଦେଲ, ବହିପତ୍ର ଆଣିଦେଲ, ତା ସହିତ ଫର୍ମ ଫିଲ୍ଅପ୍ ଆରମ୍ଭ କରିବା ଠାରୁ ଆଡମିଟ୍ କାର୍ଡ ପର୍ଯ୍ୟନ୍ତ ସବୁ ପୁରା ଠିକ ଟାଇମରେ ଦେଲ। ତମକୁ ବି ଶ୍ରେୟ ଯାଉଛି। ଇଏ ହେଲେ ଇଏ ଦୀନା ଭାଇ, ଏଇ 100 ଟଙ୍କା ରଖିଥାଅ, ତମେ ଟିକେ ପ୍ରଥମେ ଆଗ ମୁହଁ ମିଠା କରିଦବ। ଆରେ ନାଇଁ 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 ପ୍ରଧାନ ବାବୁ, ଆମ ପିଲାଟା ଚାକିରି ଖଣ୍ଡେ କଲା, ସେ ଚାକିରି କରୁ, ଦରମା ପାଇଲେ ମିଠା ଦେବନି? ତମେ ଡାକ ବିଭାଗ ଉପରେ ଖୁସି ତ ମୁଁ ବି ଖୁସି। अरे रहमान चाचा, सुनो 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 सुनो। अरे चाचा, तुम कहाँ कहाँ ढूंढ रहे हो मैं तो आपको। अरे घर में जाओ तो दुकान में, दुकान में जाओ तो घर में। अरे आपका काटरी सराय से एक पार्सल आया था, लीजिए। कोई मेडिसिन वगैरह मंगाए होंगे शायद। ये लीजिए आपका पार्सल। हाँ, यहाँ पे पहले दस्तखत कर दीजिए, नहीं तो बहुत डांट पड़ेगा। हाँ, इधर। ठीक है चाचा। ଅନୁ ମାଉସୀ କୁଆଡେ ଗଲା? ଅନୁ ମାଉସୀ, ଆଲୋ ଏ ଅନୁ ମାଉସୀ, ଆଲୋ ଦେଖେ ତୋ ପୁଅ ମିଲିଟାରୀ ପୁଅର ଚିଠି ଆସିଛି ଆଉ ମନି ଅର୍ଡର ଆସିଛି। ଆଲୋ କୁଆଡେ ଗଲୁ? ଆରେ ଦିନା, ମୋ ପୁଅ ଚିଠି ଆସିଛି। 2 ମାସ ହେଲା ତା କଥା ମୋର ଭାରି ମନେ ପଡୁଥିଲା ରେ। ଯାହା ହଉ ତୁ ଡାକ ବାଲା ଠିକ ଟାଇମରେ ଚିଠି ଆଉ ମନି ଅର୍ଡର ଦଉଛୁ ବୋଲି ମୁଁ ବଞ୍ଚିଛି। ଆଲୋ ହଁ ମାଉସୀ, ତୁ ଆଗ ନେଲୁ ନେଲୁ ମନି ଅର୍ଡରଟା ଆଗ ଦସ୍ତଖତ ମାରିଦେ। ହଉ, ହେଲେ ମୁଁ ତ ମୂର୍ଖ ଲୋକ, ତୁ ଟିକେ ଚିଠିଟା ପଢେଇ ଶୁଣେଇ ଦିଅନ୍ତୁନି। ହଉ ଶୁଣୁ। ପୂଜନୀୟ ମା, ମୋ ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବୁ। ମା, ମୁଁ ଭଲରେ ଅଛି, ଆଉ ଜଗନ୍ନାଥଙ୍କ କୃପାରୁ ତୁ ବି ଭଲରେ ଥିବୁ। ହେଲେ ମା, ତୋ କଥା ଭାରି ମନେ ପଡୁଛି। ତୋର ସେଇ ପଖାଳ କଂସା, ଶାଗ ବଡ଼ିଚୁରା ଆଉ ସେଇ ଆଳୁ ବେସର, ତା ସହିତ ମାଛ ଭଜା ଭାରି ମନେ ପଡୁଛି ଲୋ ମା। ଶୁଣ ମା, ଏଥର ମୁଁ ହୋଲିକି ନିଶ୍ଚିତ ଯିବି, ଆଉ ଗଲାବେଳେ ତୋ ସହିତ ପାଇଁ ବହୁତ ଜିନିଷ ନେଇ ଯାଇଥିବି। ହେଲେ ମା, ତୋ ଦେହ ପା ଭଲ ଅଛି ତ? ଯେତେବେଳେ ମେଡିସିନ ଦରକାର ହବ ଦୀନା ଭାଇକୁ କହିବୁ ଆଣିଦବ, ଆଉ ସୁବିଧା ଅସୁବିଧା ହେଲେ ଦୀନା ଭାଇ ହାତରେ ଖଣ୍ଡେ ଚିଠି ଦେଇଦବୁ। ହେଲା, ତୋ ପୁଅ ଆକାଶ। ଶୁଣିଲୁ, ଶୁଣିଲୁ ତ? ହଁ ରେ, ହଁ ରେ ଦୀନା, ଭଗବାନ ତତେ କୋଟି ପରମାୟ ଦିଅନ୍ତୁ। ହଉ ଲୋ ମାଉସୀ, ମୁଁ ଏବେ ଆସୁଛି, ଠିକ ଅଛି। ଆରେ ଏ, ଗୋପାଳ ଭାଇ, ଆରେ କୁଆଡେ ଯାଉଛ? କଣ କରିବି ଏ ଦୀନା ଭାଇ, ସିଆଡେ ବ୍ୟାଙ୍କ ଗଲା ବେଳକୁ 15 କିଲୋମିଟର, ଇଆଡେ ATM ଗଲା ବେଳକୁ 5 କିଲୋମିଟର। ଆଉ ସ୍ତ୍ରୀ ଦେହଟା ଖରାପ ତ, ଏ ଟିକେ ପଇସା ଉଠେଇବା ପାଇଁ ଯାଉଥିଲି, 5000 ଟଙ୍କା ଦରକାର। କଣ କହିଲୁ? କଣ କହିଲୁ? ଆରେ ତତେ ସେତେ ବାଟ ଯିବାକୁ କିଏ କହିଲା? ଆରେ ଆପକେ ବ୍ୟାଙ୍କ ଆପକେ ଦ୍ୱାର। ଏଇ ତ ଇଏ ଆଧାର ନମ୍ବରଟା କହିଲୁ, ଏ ମୋବାଇଲ ନମ୍ବରଟା କହ। 98611234। ଦେଖ, ଗୋଟେ OTP ଗଲା। 6। ଏଇ ନେ, ନେ ତୋ ପଇସା ନେ, ତୁ ଯା। ଏଇ ନେ ତୋ 5000 ଟଙ୍କା ଧର। ହେଲେ ଇଏ ଦିନା ଭାଇ, ସତ କହିଲ, ତମର ତ ଆଉ ଆଜିକାଲି ଡାକ ବିଭାଗରେ ଚିଠି ପତ୍ର ନାହିଁ। ଆଉ ଯାହା କୁହ, ବଢିଆ ମଜା ମାରୁଥିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିଛ ଆଉ। ହରେ, କଣ କହିଲୁ? ଆରେ ଏଇ ପରା ସାଙ୍ଗେ ସାଙ୍ଗେ ତୋତେ AEPS, ମାନେ ଏଇ ଯୋଉ ଆଧାର ଏନେବୁଲ ପେମେଣ୍ଟ ସିଷ୍ଟମରେ ପଇସା ଦେଲି। ଆଉ ଡାକ ବିଭାଗରେ କାମ ନାହିଁ? ଶୁଣିବୁ ତ? ଶୁଣୁ। ଆରେ ଦେଖେ, ଆଧାର କାର୍ଡ ଲିଙ୍କ ଠୁ ଆରମ୍ଭ କରି passport, electricity bill, telephone bill, mobile bill, TV recharge, ତାପରେ speed post, register post, media post, ତାପରେ ସେଭିଂ ବ୍ୟାଙ୍କ ଶୁଣୁ, SB, RD, TD, KVP, NSC, ଜନସୁରକ୍ଷା, PMSBY, PMJJBY, ଆରେ ତାପରେ ତ ହଉଛି NPS, sovereign gold bond, PLI, RPLI କଥା ତ ଆହୁରି କେତେ ଅଛି, କହିବି ନା ଆଉ ଟିକେ ସମୟ ଅପେକ୍ଷା କରିବୁ? ଆଁ ହେଲେ ଇଏ ଦିନା ଭାଇ, ତମେ ଏତେ କଥା କହିଲ, ତମେ ସତରେ ପୋଷ୍ଟମ୍ୟାନ ନା ଶକ୍ତିମାନ ହୋ?
ନମସ୍କାର। ମୁଖ୍ୟ ଖବରରୁ ଆରମ୍ଭ କରିବା ସମାଚାର। ଚୀନରୁ ବାହାରିଥିବା କରୋନା ଭୂତାଣୁ ଏବେ ସାରା ଦେଶରେ କ୍ଷିପ୍ର ଗତିରେ ବ୍ୟାପିବାରେ ଲାଗିଛି। ଭାରତରେ ପ୍ରଥମେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ସଂକ୍ରମଣକୁ ରୋକିବା ଲାଗି ଭାରତ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ତେଣୁ ଆସନ୍ତା ମାର୍ଚ୍ଚ 24 ତାରିଖରୁ ଏପ୍ରିଲ 13 ତାରିଖ 21 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, କାର୍ଯ୍ୟାଳୟ, ଏପରିକି ରାସ୍ତାଘାଟ ମଧ୍ୟ ବନ୍ଦ ରହିବ। କିନ୍ତୁ ସମସ୍ତ ମେଡିସିନ ଦୋକାନଗୁଡ଼ିକ ଖୋଲା ରହିବା ଲାଗି ଅନୁମତି ଦିଆଯାଇଅଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଭାରତୀୟ ଡାକ ବିଭାଗ ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ମେଡିସିନ ଉପକରଣ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ।
କଣ କରିବି? ପୋଷ୍ଟମାଷ୍ଟର ବାବୁ, ମତେ 2 ଦିନ ଛୁଟି ମିଳନ୍ତାନି? ଏଣେ ପୁଅ ଦେହଟା ଭାରି ଖରାପ, ତା ସହିତ ସ୍ତ୍ରୀ ଦେହ ବି ଖରାପ, ପୁଅର ପାଠ ପଢା ଅଛି। ପୋଷ୍ଟମ୍ୟାନ ବାବୁ, ଏ ପୋଷ୍ଟମାଷ୍ଟର ବାବୁ, ମତେ 2 ଦିନ ଛୁଟି ଦିଅନ୍ତୁ। ନାଇଁ ନାଇଁ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ 21 ଦିନ ପର୍ଯ୍ୟନ୍ତ କୌଣସି ଷ୍ଟାଫକୁ ଛୁଟି ଦିଆଯିବନି। ତମେ ଠିକ ଟାଇମରେ ପାର୍ସଲ ଡେଲିଭରି କର, ମେଡିସିନ ଡେଲିଭରି କର, ଅତି ଆବଶ୍ୟକ ଜିନିଷ ଡେଲିଭରି କର, ଆଉ ଡେଲିଭରି କଲାବେଳେ ଫଟୋଟା ଆଣିବ। ଠିକ ଅଛି? ହଉ ଏ
କରୋନା ସମୟରେ ଯେତେବେଳେ ସାରା ଦେଶ ବନ୍ଦ ଥିଲା, ଲୋକମାନେ କରୋନାର ଭୟାବହତାକୁ ଦେଖି ଯେତେବେଳେ ଘରୁ ମଧ୍ୟ ବାହାରୁ ନଥିଲେ, ସେତେବେଳେ ଏଇ ଡାକ ବିଭାଗର କର୍ମଚାରୀମାନଙ୍କ ପାଖରେ କୌଣସି ସୁରକ୍ଷା ଉପକରଣ ତଥା ପିପିଇ କିଟ୍ ନଥାଇ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ନିଜ ଘର ପରିବାରକୁ ଛାଡ଼ି ନିରନ୍ତର ନିସ୍ୱାର୍ଥପର ସେବା ଯୋଗାଇ ଚାଲିଲେ।
ହଉ, ମୁଁ ଯାଏ ପାର୍ସଲ ଡେଲିଭରି କରେ।
ଘର ଘର ବୁଲି ଲୋକଙ୍କୁ ଚିଠିପତ୍ର, ଅତି ଆବଶ୍ୟକୀୟ ଜିନିଷ, ମେଡିସିନ ତଥା ଅପହଞ୍ଚ ଜାଗାରେ ଯାଇ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଟଙ୍କା ମଧ୍ୟ ଯୋଗାଇ ଦେଇଥିଲେ। ଏହା ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ଟାହି ଟାପରା, ଛି ଛାକର ଶୁଣିବାକୁ ପଡ଼ିଥିଲା। ତଥାପି ଡାକ ବିଭାଗର କର୍ମଚାରୀମାନେ ହାର ମାନିନଥିଲେ। ଆଉ ଶେଷରେ ଜନସେବା କରୁ କରୁ କରୋନାରେ ପୀଡ଼ିତ ହୋଇଗଲା ସେହି ଦିନା ଡାକବାଲା।
ଆରେ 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 ଆରେ, ଡାକବାଲା! ଆରେ ଏମାନେ ହଉଛନ୍ତି, କହୁଛନ୍ତି କରୋନା ୱାରିୟର୍ସ। ଆରେ କରୋନା ୱାରିୟର୍ସ ନୁହନ୍ତି, ଏମାନେ ହଉଛନ୍ତି କରୋନା ବାହକ। ଆରେ ହଁ, ଆରେ କରୋନା ୱାରିୟର୍ସ, ଏମାନେ ପରା ମନେ ମନେ ନିଜକୁ କହୁଛନ୍ତି ସେଲ୍ଫ ଡିକ୍ଲାର୍ଡ କରୋନା ୱାରିୟର୍ସ। ହଁ, ଆମେ ସେଲ୍ଫ ଡିକ୍ଲାର୍ଡ କରୋନା ୱାରିୟର୍ସ। ଆରେ ଆପଣମାନେ ଜାଣିଛନ୍ତି, ଯେତେବେଳେ କରୋନା ଭୟାବହତାକୁ ଲକ୍ଷ୍ୟ କରି ଆପଣମାନେ ଯେତେବେଳେ ଘରେ ବସିଥିଲେ, ଗୋଡ଼ ଉପରେ ଗୋଡ଼ ପକେଇ ଟିଭି ଦେଖୁଥିଲେ, ସେତେବେଳେ ଏଇ ଡାକ କର୍ମଚାରୀମାନେ ଘର ଘର ବୁଲି ଆପଣମାନଙ୍କୁ ମେଡିସିନ ଦଉଥିଲେ, ମେଡିସିନ ଉପକରଣ ଦଉଥିଲେ, ପାର୍ସଲ ଦଉଥିଲେ। କିନ୍ତୁ ତାଙ୍କ ପାଇଁ ନଥିଲା ସେଇ ଘଣ୍ଟ ଘଣ୍ଟା, ସେଇ ଦୀପ, ନା ତାଙ୍କ ପାଇଁ ଥିଲା ସେଇ ପୁଷ୍ପ ବର୍ଷା ଆକାଶ ମାର୍ଗରୁ। ହେଲେ ସେମାନେ ସେ ମାନ୍ୟତାକୁ ଅପେକ୍ଷା କରିନଥିଲେ। ନିଜର ସଚୋଟ ପଣିଆ ଆଉ ନିସ୍ୱାର୍ଥପର ସେବା ସେ ସବୁଦିନ ଯୋଗେଇ ଦେଇଥିଲେ ଆଉ ଯୋଗେଇ ଦେବେ। ଆଉ ଏଇ ଜନସେବା କରୁ କରୁ ଆଜି ମୁଁ ହାରି ଯାଇଛି ଆପଣମାନଙ୍କ ଆଗରେ। ଏବେ ମୁଁ କରୋନା ପୀଡ଼ିତ। ହେଲେ କିନ୍ତୁ ମନେ ରଖନ୍ତୁ, ଆଜି ସିନା ଏଇ ଡାକବାଲା, ଏଇ ପୋଷ୍ଟମ୍ୟାନ ଅବହେଳିତ ହେଇଅଛି, କିନ୍ତୁ ଦିନ ନିଶ୍ଚୟ ଆସିବ, ଆପଣମାନେ ସେଇ ପୋଷ୍ଟମ୍ୟାନ ଯେ କି ଏଇ ଭାରତୀୟ ଡାକ ବିଭାଗର ଟେକ ରଖିବ। ଆଉ ଏଇ ଡାକ କର୍ମଯୋଗୀ ହଉ ବା ଯେକୌଣସି ଯୋଜନାରେ ଏଇ ପୋଷ୍ଟମ୍ୟାନ ଆପଣମାନଙ୍କ ନାଁ ରଖିବ, ଆପଣମାନଙ୍କ ନାଁ ରଖିବ।